ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦିଆଯାଉଛି। ଏହା ସହିତ ମହିଳାମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ମହିଳାମାନେ ଘରେ ବସି ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମାଗଣା ସିଲେଇ ମେସିନ୍ ସ୍କିମ୍, ଏହି ଯୋଜନାର ଫାଇଦା କିପରି ନିଆଯିବ ଏବଂ ଏହା ପାଇଁ କିପରି ଆବେଦନ କରାଯିବ, ସେ ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ମାଗଣା ସିଲେଇ ମେସିନ୍ ଯୋଜନା କ'ଣ, ଆସନ୍ତୁ ଜାଣିବା। ମାଗଣା ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଘରୁ କାମ କରି ନିଜ ପରିବାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଏହାକୁ ବ୍ୟବହାର କରି ନିଜର ଦକ୍ଷତା ବିକାଶ କରିପାରିବେ। ଆପଣ ଘରୁ ରୋଜଗାର ସୁଯୋଗ ଲାଭ ଉଠାଇବାକୁ ସକ୍ଷମ ହେବେ। ଏହି ଯୋଜନାର ଲାଭ କେବଳ 20ରୁ 40 ବର୍ଷ ବୟସ ମହିଳାମାନଙ୍କୁ ଦିଆଯାଏ, ଯାହାଦ୍ୱାରା ଆପଣ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ମାଗଣା ସିଲେଇ ମେସିନ୍ ସ୍କିମ୍, ମାଗଣା ସିଲେଇ ମେସିନ୍ ଯୋଜନା ଅନଲାଇନ୍ 2024 ଆବେଦନ ପାଇଁ ଆବେଦନ କରିବା ପୂର୍ବରୁ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ ତାହା ଯାଞ୍ଚ କରିବା ନିହାତି ଆବଶ୍ୟକ। କିଏ କିଏ କରିପାରିବେ? କେବଳ ଗରିବ ପରିବାର ମହିଳାମାନେ ମାଗଣା ସିଲେଇ ମେସିନ୍ ଯୋଜନା ଲାଭ ପାଆନ୍ତି। ଏହି ଯୋଜନାର ଲାଭ ପ୍ରଥମେ ଅକ୍ଷମ ଏବଂ ବିଧବା ମହିଳାମାନଙ୍କୁ ଦିଆଯାଏ। ଆପଣଙ୍କ ଘରେ କୌଣସି ସରକାରୀ ଚାକିରି ନଥିବେ ତ ଆପଣ ଏଥିରେ ଲାଭ ପାଇପାରିବେ ବା ଏହାର ଫାଇଦା ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ ଦେଶର ପ୍ରତ୍ୟେକ ରାଜ୍ୟରୁ 50,000ରୁ ଅଧିକ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦିଆଯିବ। କେବଳ ଗରିବ ପରିବାର ମହିଳାମାନେ ଏହି ଯୋଜନାରେ ଲାଭ ପାଇବେ। ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅଟେ, ଏହି ଯୋଜନାର ଲାଭ ଉଠାଇ ପାରିବେ। ମହିଳାମାନେ ଘରେ ବସି ସିଲେଇ ମେସିନ୍ କାମ କରିପାରିବେ। ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଅକ୍ଷମତା ପ୍ରମାଣପତ୍ର, ମୋବାଇଲ ନମ୍ବର ଏବଂ ପାସପୋର୍ଟ ଆପଣଙ୍କର ଦରକାର ଡକୁମେଣ୍ଟ ପ୍ରୁଫରେ। ତ ମୁଁ ଯେଉଁ କହିଲି, ଏଇସବୁ ଡକୁମେଣ୍ଟ ଗୁଡ଼ିକ ଧରି ଆପଣମାନେ ପାଖ ଜନସେବା କେନ୍ଦ୍ରକୁ ଯିବେ ହେରି। ଆପଣ ବଜାରରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠିକି ଯିବେ। ସେଠିକି ଗଲା ପରେ ଏଇ ଡକୁମେଣ୍ଟ ସବୁ ଦେବେ। ତ କହିବେ, ମୋର ସିଲେଇ ମେସିନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛି। ତ ସିଏ ସେଠି ଆପଣଙ୍କର ବିଶ୍ୱକର୍ମା ପୋର୍ଟାଲରେ ସେ ସେଠି ତାର ସାଇଟ୍ରେ ଆପ୍ଲାଏ କରିଦେବ। ତ ଆପଣ ଚାହିଁଲେ ଘରେ ବସି ମଧ୍ୟ ଆପ୍ଲାଏ କରିବେ, ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିବେ, ନହେଲେ ଆପଣଙ୍କ ଲାପଟପ୍ ଥିବ ଯଦି, ଡେସ୍କଟପ୍ ଥିବ ଯଦି, ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ ଯଦି ନ କରିପାରୁଛନ୍ତି, ପାଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଏଇସବୁ ଡକୁମେଣ୍ଟ ଗୁଡ଼ିକ ଯେଉଁ ମୁଁ କହିଲି, ସେ ଡକୁମେଣ୍ଟ ଗୁଡ଼ିକ ରଖିନିଅନ୍ତୁ, କଲେକ୍ଟ କରିନିଅନ୍ତୁ। କଲେକ୍ଟ କଲା ପରେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ମୋ ସିଲେଇ ମେସିନ୍ ବିଷୟରେ ତାଙ୍କୁ କୁହନ୍ତୁ। ତ ସିଏ ସେଠି ଆପଣଙ୍କର ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ କିଛି ମାସ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ଭେରିଫାଇ ହେଲା ପରେ, ଆପଣଙ୍କର ସଠିକ ବିବେଚିତ ହେଲେ ସେ ଆପଣଙ୍କ ଆକାଉଣ୍ଟକୁ ପଇସା ସାଙ୍କସନ୍ କରିବେ। ତ ସେଠି ଆପଣ ସେ ପଇସାରେ ସିଲେଇ ମେସିନ୍ କିଣି ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।